ଆମର ଓଡ଼ିଶାନେ ଫାର୍ଷ୍ଟ ଟାଇମ ଏତେ ବଡ଼ ସିଲଭର ଜୁବଲି ହେଇଛେ। ମୁଇଁ ତ ଇଟା ଫାର୍ଷ୍ଟ ଟାଇମ ଦେଖୁଛେଁ, ଏତକି ପଇସା ଖର୍ଚ୍ଚା କରିକିନା ଗୁଟେ ପ୍ରୋଗ୍ରାମ କରବାଟା। ଏନ୍ତା କାଣା ହେଲା ଯେ ଅର୍ଚନା ପାଢ଼ୀ ଆସିକରି ସବୁ ଟୁକେଲ ସାଙ୍ଗେ ସେଲଫି ଫଟୋ କାଢି ହଉଛନ୍? ଇନକର ଚିଫ ଗେଷ୍ଟ ହେଲେ ଓଡ଼ିଶାର ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ। ତାଙ୍କର ସାଙ୍ଗେ ଆଉ ଗୁଟେ ଚିଫ ଗେଷ୍ଟ ଡାକିଥିଲେ, ସେ ହଉଛନ୍ ଏମପି ମାଲବିକା ଦେବୀ। ସତ୍ କଥା କହବାକେ ଗଲେ ଇ ଲୋକେ ବହୁତ କ୍ରାଉଡ ଚାଲୁଛେ, ଆଉ ଇନେକେ ମ୍ୟାକ୍ସିମମ୍ 10ରୁ 15 ହଜାର ଲୋକ ପ୍ରୋଗ୍ରାମ ଦେଖି ଆସିଛନ୍। ମୁଇଁ ତ ଇଟା ଫାର୍ଷ୍ଟ ଟାଇମ ଦେଖୁଛେଁ, ଏତକି ପଇସା ଖର୍ଚ୍ଚା କରିକିନା ଗୁଟେ ପ୍ରୋଗ୍ରାମ ଆରେଞ୍ଜ କରବାଟା। ଇନେକେ ଲେଡିଜ ଲୋକ ବସବା ଲାଗି ଏକା 3000 ଚୌକି ପକା ହେଇଛେ। ମତେ ଏଣ୍ଟ୍ରି କାର୍ଡ ଗୁଟେ ଦେଇଛନ୍, ତମକେ ସାମନାନୁ ଦେଖାବି ପ୍ରୋଗ୍ରାମ। ଜୁହାର, ଜୟ ମା ମାଣିକେଶ୍ୱରୀ। ଆଶା କରୁଛେଁ ଆପଣ ମାନେ ବି ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ଫିର ଥରେ ଗୋଟେ ମୋର ନୂଆ ଭ୍ଲଗ ଭିଡିଓ ଥି ଆପଣ ମାନକେ ସବକେ ସ୍ୱାଗତ। ଫାଇନାଲି ଆମେ ବାହାରିଛୁ ସରିଆଁ, ଭବାନୀପାଟଣାନୁ 30 କିଲୋମିଟର ଅଛେ। ଡେଟ୍ ହେଲା 20 ଡିସେମ୍ବର 2025। ଇନେକେ ବହୁତ ପଇସା ଖର୍ଚ୍ଚା କରିକିନା ପ୍ରୋଗ୍ରାମ କରିଛନ୍। ସତ୍ କଥା କହବାକେ ଗଲେ ସେକେଣ୍ଡ କଳାହାଣ୍ଡି ଉତ୍ସବ। ସାମନା ନେ ଦେଖୁଛ ତ, ରାସ୍ତା ନେ ବହୁତ ଭିଡ ହେଇକିନା ଯାଉଛନ୍, ସବୁ ଲୋକ ଯାଉଛନ୍ ସରିଆଁ। ଦାଦପୁର ନୁ ସରିଆଁ ରାସ୍ତା ପୁରା ଟପେ ଟପ ବନିଛେ, ଆମେ ବି ପୁରା ସ୍ପିଡ ନେ ମୁଡ଼ିକିନା ନଉଛୁ। ଇ ଭ୍ଲଗ ଭିଡିଓ କେ ବିନା ସ୍କିପ୍ କରିକିନା ଲାଷ୍ଟ ପତେ ଦେଖ। ମକେ ଏଣ୍ଟ୍ରି କାର୍ଡ ଗୁଟେ ଦେଇଛନ୍, ତମକେ ପୁରା ସାମନା ନୁ ଦେଖାବି। ଆମେ ଯେନ୍ତା ସରିଆଁ ପହଞ୍ଚିଛୁ, ଫାର୍ଷ୍ଟ ନେ ଦେଖବାକେ ମିଲସି କଟପା ଦଲ କେ। ସତ୍ କଥା କହବାକେ ଗଲେ ଇନକର ଭିଡ କେ ଦେଖି କରି ବହୁତ ଖୁଶ ଲାଗୁଛେ। ଆଜି ତ ଫୁଲ ଏନ୍ଜୟ ହେବା। ଇନକେ ତ ଭାଇ ବହୁତ ବଢିଆ କରି ପ୍ରୋଗ୍ରାମ କରିଛନ୍। ଦେଖୁଛ ତ ସାମନା ଥି କେତେ ଗୁରା ଲୋକ ଗଦା ହେଇଛନ୍ ଯେ। ତ ଚାଲ, ଫାର୍ଷ୍ଟ ରେ ଚିଫ ଗେଷ୍ଟ କେ କେନ୍ତା କରି ସ୍ୱାଗତ କରୁଛନ୍ ଯେ ସେଟା ଦେଖି ଦିଅ। ଫାଇନାଲି ଆମେ ପହଞ୍ଚି ଗଲୁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସରିଆଁର ଗେଟ୍ ସାମନାକେ। ଇନେକେ ଏନ୍ତା ଡେକୋରେସନ କରିଛନ୍ ଯେ କଳାହାଣ୍ଡି ଉତ୍ସବ ନୁ ବି କିଛି କମ ନାଇଁ ସେ। ଆମେ ତ ସ୍କୁଲର ଗେଟ୍ ସାମନାକେ ପହଞ୍ଚି ଗଲୁ। ସେ ଲଗେ ପହଞ୍ଚି ଆଗେ ଦେଖବାକେ ମିଲସି ଯେ ବଚ୍ଚା ପାର୍ଟି। ସେ ବଚ୍ଚା ପାର୍ଟି କାଣା କହୁଛନ୍ ଯେ ତମେ ଶୁଣ।
ତମକେ ଆମେ ଆସ ଦେଖଉଛୁ।
ଫାଇନାଲି ସ୍କୁଲ ଭିତରକେ ଏଣ୍ଟ୍ରି ହେଇଗଲା, ଆଉ ସାମନାନେ ଦେଖୁଛ ତ ବହୁତ ବେଲେ ବହୁତ ଲୋକ ଜମା ହେଇଛନ୍। ଓଡ଼ିଶାରେ ଫାର୍ଷ୍ଟ ଟାଇମ ଏତେ ବଡ ସିଲଭର ଜୁବଲି ହେଇଛେ, ଆଉ ସେଟା ଆମେ ବି ଦେଖି ଆସୁଛୁ, ବହୁତ ଖୁଶ ଲାଗୁଛେ। ଧ୍ୟାନ ସେ ଶୁନ, ଇନେକେ ଏତକି ପଇସା କେନ୍ତା କରି ଖର୍ଚ୍ଚା କରିଛନ୍ ଆଉ କାହା କାହାକେ କେତେ ଟଙ୍କା ଦେଇଛନ୍ ଯେ ତମକେ ଡିଟେଲ୍ସ କହି ଦଉଛେ। ସବସେ ଫାର୍ଷ୍ଟ ଟେଣ୍ଟ ବାଲାକେ ଦେଇଛନ୍ 3,60,000। ସେକେଣ୍ଡ ନେ ଅର୍ଚନା ପାଢ଼ୀକେ ଦେଇଛନ୍ 1,90,000। 5000 ଲୋକର ଲାଗି 2 ଦିନ ଖାଇବାକେ ରାନ୍ଧିଥିଲେ ଭାତ, ଡାଲମା ଆରୁ ଖଟା। ଆରୁ ଅର୍ଚନା ପାଢ଼ୀ ଆସଲା ଦିନେ 15,000 ଲୋକର ଲାଗି ଖାନା ରାନ୍ଧିଥିଲେ। ରାନ୍ଧବା ଲୋକ ମାନେ ଏକା 50,000 ନେଇଥିଲେ। କ୍ୟାମେରା ବାଲାକେ ଦେଲେ 50,000, ନ୍ୟୁଜ ବାଲାକେ ଦେଲେ 50,000। ବହୁତ ପଇସା ଖର୍ଚ୍ଚା ହେଇଛେ ଇନେକେ। ଇ ପ୍ରୋଗ୍ରାମ ନେ ବେଶୀ ନେ ହେଲେ ବି 15 ନୁ 20 ଲାଖ ଗ୍ୟାରେଣ୍ଟି ଖର୍ଚ୍ଚା ହେଇଛେ। ଆରୁ ଏତକି ପଇସା କିନ୍ ଗଭର୍ଣ୍ଣମେଣ୍ଟ ରଟା ନେଇ ସେ। ଇ ଗାଁର ଲୋକ ଏତକି ପଇସା କେନ୍ତା କରି ଆରେଞ୍ଜ କଲେ ଯେ ତମକେ କହି ଦଉଛେ। ସରିଆଁ ଗାଁର ସବୁ ପିଲା ମିଶି କରି ଏକା ଇ ପ୍ରୋଗ୍ରାମ କରିଛନ୍। ଗୁଟେ ଲୋକେ 1000 ଚାନ୍ଦା କରିଛନ୍, ତାରୁ ଉପରେ ଯେ ଯେତେ ଦେଇ ପାରଲା। ଆଉ ଗୁଟେ ଇ ଗାଁର ଲୋକ ବି ସିଷ୍ଟମ କରିଛନ୍, ଯେ ଚାକରି କରୁଛନ୍ ସେମାନେ 10,000 ଟଙ୍କା ଦେଇଛନ୍। ସତ୍ କଥା କହବାକେ ଗଲେ ଆମର ଆଶେ ପାଶେ ମୁଇଁ କେବେ ବି ନାଇଁ ଦେଖିଥାଇ ଏତକି ଟଙ୍କା ପଇସା ଖର୍ଚ୍ଚା କରିକିନା ଏଡ଼କି ବଡ ପ୍ରୋଗ୍ରାମ କରବାଟା। ଦିନ ବେଲର ଭ୍ୟୁ ତ ପୁରା ଦେଖଲ, ଏବେ ତ ନାଇଟ୍ ହେଇଗଲା ନା, ଲାଇଟ୍ ସିଷ୍ଟମ କେନ୍ତା ସଜେଇଛନ୍ ଯେ ଚାଲ ଦେଖମା। ବହୁତ ଖୁଶ ଲାଗୁଛେ, ସରିଆଁ ଗାଁ ଥି ଏତକି ସୁନ୍ଦର କରି ସଜେଇଛନ୍ ଯେ ଦେଖି କରି ବହୁତ ବେଲେ ବହୁତ ଖୁଶ ଲାଗୁଛେ। ଏବେ ଟିକେ ଗଲେ ଅର୍ଚନା ପାଢ଼ୀ ଆସବେ, ଯାର ନେ ଏଣ୍ଟ୍ରି କାର୍ଡ ନେଇ ନା ବେଲେ ସେ ତ ଭିତରକେ ସମି ନାଇଁ ପାରନ୍, ବାହାରୁ ଏକା ଦେଖବେ। ଇନେ କେତେ ଭିଡ ହେବା ଯେ ଭାବ, 3000 ଚୌକି ଖାଲି ଲେଡିଜ ଲୋକ ବସବା ଲାଗି ଏକା ପକା ହେଇଛେ। ଆଜି ଅର୍ଚନା ପାଢ଼ୀ ଏଣ୍ଟ୍ରି କଲା ବେଲେ ଲେଡିଜ ଲୋକର କ୍ରାଉଡ ନେ ଏକା ତମେ ଖୁଶ ହେଇଯିବ। ବହୁତ ଲେଡିଜ ଆଜି ଆସବେ, 3000ଟା ଚୌକି ମଡ଼ା ହେଇଛେ ପରେ। ଭାଇ, ସତ୍ କଥା କହବାକେ ଗଲେ ନେକ୍ସଟ ଲେଭେଲ, ବହୁତ ବଢିଆ କରି ଡେକୋରେସନ କରିଛନ୍, ଲାଇଟ୍ ସିଷ୍ଟମ ବି ବହୁତ ବଢିଆ ହେଇଛେ। ଦେଖୁଛ ତ, ଇନେକେ 10,000ଟା ଚୌକି ପକା ହେଇଛେ, ବାକି ସବୁ ଚୌକି ଖାଲି ପଡିଛେ। ଅର୍ଚନା ପାଢ଼ୀର ଏଣ୍ଟ୍ରି ହେଇଗଲେ ଗୁଟେ ଚୌକି ବି ଖାଲି ଦେଖବାକେ ନାଇଁ ମିଲେ, ବହୁତ ଭିଡ ହେଇଯିବା ଆଜି। ଅର୍ଚନା ପାଢ଼ୀ ଏଣ୍ଟ୍ରି କରବା ଆଗରୁ ସରିଆଁ ଶିଶୁ ମନ୍ଦିର କୁନି କୁନି ଝିଅ ମାନେ ଶୋ ଡ୍ୟାନ୍ସ କରବେ। ତ ଚାଲ ଦେଖମା ଛୋଟ ଛୋଟ ଝିଅ ମାନେ ଶିଶୁ ମନ୍ଦିରଟା କେନ୍ତା ଡ୍ୟାନ୍ସ କରୁଛନ୍ ଯେ, ଆଉ ଇନକର କ୍ରାଉଡ ଦେଖବ ଚାଲ।
ଅର୍ଚନା ପାଢ଼ୀ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଯା ଯାକେ ମନ ଲାଗୁଛେ ଖାଇଯ ଦାଲ ଭାତ।
ବହୁତ ଖୁଶ କରିଦେଲ ମ୍ୟାମ୍, ଧନ୍ୟବାଦ, ଧନ୍ୟବାଦ। ଆମର କଳାହାଣ୍ଡିକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ସମସ୍ତେ ବସି ଯାଆନ୍ତୁ, ବସି ଯାଆନ୍ତୁ ସମସ୍ତେ।